ଆଜ୍ଞା, ଆକ୍ଚୁଆଲି 8 ଦିନ ପୂର୍ବରୁ ନୁହେଁ, ତାର ଶେଷ ଇଚ୍ଛାକୁ ଆମେ କ'ଣ କରୁ ନା, ସିଏ କାହା ସହିତ ଦେଖା କରିବାକୁ ଚାହୁଁଛି କିମ୍ବା ତାର ଶେଷ କ'ଣ, ତା ଘରୋଇ ଇଏ ଜିନିଷ ଅସୁବିଧା ଅଛି କି, ଯେଉଁଟାକି ସମାଧାନ ସିଏ କରିବାକୁ ଚାହୁଁଥିବ ଆମ ଦ୍ୱାରା ବା ଲିଗାଲ ଏଜେନ୍ସି ଦ୍ୱାରା, ତା ଘରୋଇ ସମାଧାନ। ତେଣୁ ସେପରି କ୍ଷେତ୍ରରେ ଯେଉଁଗୁଡ଼ାକ ଡୋମେଷ୍ଟିକ୍ ଆଫେୟାର ପାଇଁ ସଲ୍ଭ କରିବା ପାଇଁ ଥିବ ମଧ୍ୟ, ସେଗୁଡ଼ାକ ଯଦି ସିଏ କୁହେ ଆମକୁ ସମାଧାନ କରିବା ପାଇଁ, ଯେଉଁଟାକି ୱିଦିନ୍ ଦି ଲ ଏମ୍ ବି ମାନେ ଯେଉଁଟାକି ପରମିସିବୁଲ୍ ଲ ଭିତରେ ହେଇଥିବ, ତେବେ ସେପରି ତା'ର ଶେଷ ଇଚ୍ଛା ଗୁଡ଼ାକ ମଧ୍ୟ ଆମେ କାର୍ଯ୍ୟକାରୀ କରିବା ପାଇଁ ଚେଷ୍ଟା କରିବୁ। କିନ୍ତୁ ଯେଉଁଗୁଡ଼ାକ within the rules and regulations of the concerned states ମାନୁଆଲର ବାହାରେ ହେଇଥିବ, ଯେଉଁଟାକି ଆମ ପାୱାର ବହିର୍ଭୂତ ହେଇଥିବ, ଆମେ ସେଗୁଡ଼ାକ କରିପାରିବୁନି। ଫର୍ ଏକ୍ଜାମ୍ପଲ୍, ସିଏ କହିବେ ମୋତେ ବାହାରକୁ ଛାଡ଼ି ଦିଅନ୍ତୁ, ମନ୍ଦିର ସବୁ ବୁଲିକି ଆସିବି, କିମ୍ବା ମୁଁ ବାହାରେ ସେ ଭଲ ସିନେମା ଗୋଟେ ଦେଖିକି ଆସିବି, କେଉଁଠି 3D cinema ଚାଲିଥିବ କହିଲେ, ଆମେ ସେଗୁଡ଼ାକ କରିପାରିବୁନି ଆଜ୍ଞା। ସେଗୁଡ଼ାକ ତାକୁ ପରମିସନ୍ ଦେଇହେବନି। ସିଏ ଯଦି ଚାହିଁବେ ଖାଦ୍ୟ ପ୍ରକ୍ରିୟାରେ ଧରନ୍ତୁ, ଯେଉଁ ଯେଉଁ ଟାଇପ୍ର ଖାଦ୍ୟ ତାଙ୍କ ପାଇଁ ଉଦ୍ଦିଷ୍ଟ, ସେଇଥିରୁ ଯଦି ସେ ଅନ୍ୟ ପ୍ରକାର ଅଲ୍ଟର କରି ଖାଇବା ପାଇଁ ଚାହୁଁଥିବେ ଖାଦ୍ୟ, ସେପରି କ୍ଷେତ୍ରରେ ସେ କଷ୍ଟ, ଡାଏଟ୍ର ଯେଉଁ କଷ୍ଟ ତାଙ୍କୁ ଦେବା କଥା, ତାକୁ ଅଲ୍ଟର କରି ବା କନଭର୍ସନ୍ କରିକି ଅନ୍ୟ ଜିନିଷ ଯଦି ଚାହୁଁଥିବ, ଫଳମୂଳ କି କ'ଣ ଖାଇବା ପାଇଁ, ସେଇଟା ଆମେ ଦେଇପାରିବୁ। କିମ୍ବା ତା'ର ଘରୋଇ ନିକଟୀୟ ଲୋକଙ୍କୁ ଦେଖା ସାକ୍ଷାତ କରିବା ପାଇଁ ଚାହୁଁଥିବ, ତେବେ ସେପରି କ୍ଷେତ୍ରରେ ମଧ୍ୟ ତାଙ୍କୁ ପତ୍ର ଦ୍ୱାରା ଜଣେଇକରି ବା ଆଜିକାଲି ତ ଟେଲିଫୋନ୍, ମୋବାଇଲ ହେଇଗଲାଣି, ତା ମାଧ୍ୟମରେ ଜଣେଇ ତାଙ୍କୁ ମଧ୍ୟ ସାକ୍ଷାତ କରେଇ ଦେଇପାରିବୁ। ନାଇଁ, 8 ଦିନ ଭିତରେ, ଏଇ ଯେଉଁ 7-8 ଦିନ ଭିତରେ ସାଧାରଣତଃ ସେମାନଙ୍କୁ ଆମେ ଯେଉଁ ଯେଉଁ ପିରିୟଡ଼ିକାଲ ସେ ଧରନ୍ତୁ ପଢ଼ିବା ପାଇଁ ଚାହୁଁଥିବ କି ଧର୍ମ ପୁସ୍ତକ ପଢ଼ିବା ପାଇଁ ଚାହୁଁଥିବ କିମ୍ବା କେଉଁ ମ୍ୟାଗାଜିନ୍ କିମ୍ବା ପେପର ପଢ଼ିବା ପାଇଁ ଚାହୁଁଥିବ, ସେଗୁଡ଼ାକ ଆମେ ଯୋଗାଇ ଦେବୁ ଏଇ ଯେଉଁ 7 ଦିନ 8 ଦିନ ଗ୍ୟାପ୍ ରହିଲା। ଏବଂ ତା ଭିତରେ ଯଦି ସେ ଚାହିଁବ ଯେ ମୋର ଧର୍ମଗୁରୁ ବା ଯେଉଁମାନଙ୍କୁ ଡାକିଲେ ସେ ତାଙ୍କ ପାଖରୁ କିଛି ମାନେ ସତବାଣୀ, ମହତବାଣୀ ଶୁଣିବା ପାଇଁ ଚାହିଁବ, ସେଗୁଡ଼ାକ ମଧ୍ୟ ଆମେ ଆରେଞ୍ଜ କରି ତାକୁ ଶୁଣେଇ ପାରିବୁ। ହଁ, ତାଙ୍କର ଯେଉଁ ଆମର ଆଇନ ସମ୍ମତ ପ୍ରକ୍ରିୟା ଗୁଡ଼ାକ ଥିଲା ତାଙ୍କ ପାଇଁ ଉଦ୍ଦିଷ୍ଟ, ସେଗୁଡ଼ାକ ସବୁ ସମାପ୍ତ ହେଇଗଲା, ଆଉ ତାର ନାହିଁ ଆଉ ନେକ୍ସଟ ଷ୍ଟେପ୍। ତେଣୁ ବର୍ତ୍ତମାନ ସେ ଫାଇନାଲ୍ ସେ ଜାଣିଲେ ଯେ ଫେବୃଆରୀ 1ରେ ଫାଶୀ ଦେବା ସୁନିଶ୍ଚିତ ଏଥିରେ, କାହିଁକିନା ଆପଣଙ୍କ ରାଜକ୍ଷମା ସରିଗଲା ଏବଂ ରାଜକ୍ଷମା ଆଉ କ'ଣ ମାଗିବେ? ଆଉ ତ ମାଗିବାର ନାହିଁ। ଆମେ ଯାହା କେବଳ, ହଁ, କେବଳ ଆମେ ବହି ଯେତିକି ପଢ଼ିବା ବା ପଢ଼ଉଛୁ, ସେ ଅନୁସାରେ ଆମେ ଯେତିକି ଜାଣିଛୁ ମାନୁଆଲର ରୁଲ୍ ଅନୁସାରେ ମୁଁ ଆପଣଙ୍କୁ ସେୟା କହିଲି। ଏବଂ ଯେଉଁଠି ଦିଆଯାଇଛି ତାଙ୍କ ପାଖରୁ, ପ୍ରତ୍ୟକ୍ଷଦର୍ଶୀଙ୍କ ପାଖରୁ ଆମେ ଶୁଣିଛୁ ଏହା ଏହା ପ୍ରକ୍ରିୟାରେ ସେମାନେ ଯାଇଛନ୍ତି। ନାଇଁ, ଦୋଷୀମାନେ ପରିପ୍ରକାଶ ନିଶ୍ଚିତ କରିବେ, କାହିଁକିନା ସେମାନେ ଜାଣିଲେଣି ଯେ ଆମକୁ ଫାଶୀ ଦଣ୍ଡ ସୁନିଶ୍ଚିତ, ଫାଶୀରେ ଝୁଲିବା ପାଇଁ ପଡ଼ିବ।